ଆରେ ମୁଇଁ ଅଟେ ଛଞ୍ଚାଣ ତୋ ପ୍ରାଣ ନିଆରେ ବଣ ଭୁଆ ରେ ବଣ ଭୁଆ, ଆଜି ଜଣାଯିବ କଥା କୁହାରେ ବଣ ଭୁଆ।
ଦର୍ଶକ ବନ୍ଧୁ, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ମାନସିଂ ଖୁରା ଆଜ୍ଞାଙ୍କର ମା ସୁରେଶ୍ୱରୀ ଏକାଡେମୀକେ। ତ ବହୁତ କଳାକାର ଆସିଛନ୍, କଳାକାରମାନଙ୍କ ପରିଚୟ ଟିକେ ଦେମା ଆଉ ତାଙ୍କର କାଣା କଳା ଅଛି ସେ କଳା ଟିକେ ଆମେ ଦର୍ଶକମାନଙ୍କ ପାସ୍କେ ପହଞ୍ଚାବାର ଲାଗି ଚେଷ୍ଟା କର୍ମା। ତ ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ। ପହିଲା ଆପଣଙ୍କ ପରିଚୟ ତ।
ଆଜ୍ଞା।
ମୋ ନାଁ ଲିଙ୍ଗରାଜ ସୂର୍ଯ୍ୟ, ଗ୍ରାମ ରାଣ, ମା ବିନ୍ଦବାସିନୀର ଦଣ୍ଡର ମ୍ୟାନେଜର।
ଆଉ ଆପଣ?
ଆଜ୍ଞା।
ଆପଣ ଟିକେ କ୍ୟାମେରା
ଆଜ୍ଞା, ମୋ ନାଁ ସତ୍ୟନାରାୟଣ ଭୋଇ, ନାଗଡେଇ ଘର, ବର୍ତ୍ତମାନ ରହୁଥିବା ଆପଣ କୋରସମଲେ ପାତାଳୀ ଶ୍ରୀକ୍ଷେତ୍ର ଓ ସମସ୍ତେ ଜାଣିବେ।
ଆଜ୍ଞା ଜାଣିବେ।
ଆମେ ଦୁଇ ଭାଇ ଶବର ଶବରୀ ଭୂମିକାରେ ଅଭିନୟ କରସୁଁ, ଆପଣମାନେ ବି ଦେଖିପାରୁଥିବେ। ଆମେ ବି ବହୁତ ସେହି କୃଷ୍ଣଚନ୍ଦ୍ର ଆମର ବଡ଼ବାପା ତାଙ୍କ ଧର୍ମରୁ ବହୁତ ବି ଆମେ ବି ତୁମମାନଙ୍କ ସମସ୍ତଙ୍କ କରୁଣା ହେତୁରୁ ବହୁତ ନାମ କମେଇଛୁ। କୃଷ୍ଣ ବି କରିପାରସୁଁ, ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ନଚନିଆ କରିପାରସୁଁ, ମାନେ ସବୁ କଳା ଟିକେ ଟିକେ ଜାଣିଛୁ।
ସବୁ କଳା ଟିକେ।
ପ୍ରତ୍ୟେକ କଳା ଚାଲିଛି ଆଜ୍ଞା, ବର୍ତ୍ତମାନ ଛାଡ଼ିନୁ। ବୋଲେ ଆମେ ଆସିଥିଲୁ ଆପଣଙ୍କର ଗୋଟେ ଗାଁ ଗୋଟେ ନଚନିଆ ପ୍ରୋଗ୍ରାମରେ ଆସିଥିଲୁ। ନଚନିଆ ପ୍ରୋଗ୍ରାମରେ ଆସିଥିଲୁ, ଏନ୍ତା ଆଜ୍ଞାକୁ ଦେଖିଲୁ ଯେ ଆଜ୍ଞା ମାନସିଂପୁର ଆଜ୍ଞାଙ୍କୁ ଦେଖିଲୁ, ସେମାନେ ବି ଆମମାନେ ବହୁତ ଗରିବତା ସହିତ ବଢ଼ିଆ କଥା।
ଯେତେବେଳେ ଚିହ୍ନା ପରିଚୟ ହେଇଗଲୁ ତ ଆଜ୍ଞା କହିଲେ ମୋର ଏକାଡେମୀକେ ଆପଣଙ୍କୁ ଇନଭାଇଟ୍ ରହିଲା, ଦିନେ ଆସିବେ ଆଉ କିଛି ଆପଣଙ୍କର ଇଣ୍ଟରଭ୍ୟୁ ଆଗକେ ନେବାର୍ ଲାଗି ଆମେ ଚାହିଁମା ବୋଇଲେ। ତ ମାନସିଂ ଖୁରା ଆଜ୍ଞାଙ୍କର ଏକାଡେମୀକେ ଆସିଛୁଁ।
ତ ଆପଣଙ୍କର ପରିଚୟ ବି ଟିକେ ତ।
ଆଜ୍ଞା, ମୋର୍ ନାଁ ପଦ୍ମନା ଭୋଇ, ମୋର୍ ଘର ନାଗଡେଇ ଆଉ ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର, ଉଲୁଣ୍ଡା ବ୍ଲକ। ତ ମୁଇଁ ମା ବିନ୍ଧ୍ୟବାସିନୀ ଷୋହଳ ସୁଆଙ୍ଗ ଦଣ୍ଡ ନୃତ୍ୟର ଗୁରୁ ଆଉ ବର୍ତ୍ତମାନ ମୁଇଁ ଆଜ୍ଞାଙ୍କର ନିକେ ଆସିଛେଁ ତାଙ୍କର ସାକ୍ଷାତ ହେବାର୍ ଲାଗି। ଆଉ ଆମେ ଶବର ଶବରୀ ଦୁଇ ଭାଇ ଯେନ୍ ବାହାରସୁଁ ତ ଠିକ୍ ଅଛେ, ଆମେ ଦୁଇ ଭାଇଙ୍କର ମୁହଁରୁ ଶୁଣି ନେଇଯିବେ।
ହଁ, ଠିକ୍ ଅଛି। ତ ଆମେ ସବୁବେଳେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଆମର ସୁରେଶ୍ୱରୀ ମହିଳା ଦଣ୍ଡ ମ୍ୟାନେଜର ମାନସିକ ଖୁରା ଆଜ୍ଞା ସାଙ୍ଗରେ। ପ୍ରତ୍ୟେକ କଳାକାର ବି ଏକାଡେମୀକି ଆଇସନ୍, ଆଜ୍ଞା ଆମକୁ ସବୁବେଳେ ଖବର ଦେସନ୍।
ଆଜ୍ଞା।
ଆଜି ବି ଖବର ଦେଇଛନ୍।
ଆମକୁ ବି ବହୁତ ଖୁସି ଲାଗଲା ଯେ ଆଜ୍ଞାଙ୍କର ଏକାଡେମୀକେ ଆସିଛୁଁ।
ଠିକ୍ ଅଛି, ଆଜି ତ ଆସିଛନ୍, ଆପଣଙ୍କର କଳାକୃତି ଟିକେ ଦେଖେଇକିରି ଯିବେ। ଆମେ ଦର୍ଶକଙ୍କୁ ସେଟା ପହଞ୍ଚାମା। ବର୍ତ୍ତମାନ ଟିକେ ଷ୍ଟାର୍ଟ କରିବେ।
ଆମକୁ ବି ସେହି ମାନସିଂ ଆଜ୍ଞା ତାଙ୍କର ଏକାଡେମୀ ଡାକିଥିବାରୁ ତାଙ୍କୁ ସେହି ନାଗେଶ୍ୱର ବାବା, ସେହି ମା ବାଉତି ତାଙ୍କୁ ଶୁଭେଚ୍ଛା।
ବାଉତି। ମା ସୁରେଶ୍ୱରୀ ତାଙ୍କୁ ମଙ୍ଗଳ କାମନା କରନ୍ତୁ।
ସୁରେଶ୍ୱରୀ ଏକାଡେମୀକେ ଯେନ୍ କଳାକାର ଆଜ୍ଞାମାନେ ଆସିଛନ୍, ତାଙ୍କୁ ସମ୍ମାନିତ କରିବେ ଆମର ମା ବାଉତି ମହିଳା ଦଣ୍ଡ ନୃତ୍ୟର କର୍ମକର୍ତ୍ତା। ତ ଆଜ୍ଞା, କଳାକାର ମାନଙ୍କର ଆର୍ ଥରେ ନାଁ କହିଦଉନ୍ ଆଉ କେନ୍ ଗୀତ ଗାଇବେ, କେନ୍ ବିଭାଗର କେନ୍ ସୁଆଙ୍ଗର ଗୀତ ଗାଇବେ, ସେଟା ଦର୍ଶକମାନଙ୍କୁ ଜଣେଇ ଦଉନ୍ ଆଉ ତାପରେ ଚାଲୁ କରୁନ୍।
ଆଜ୍ଞା, ମୋର୍ ନାଁ ପଦ୍ମନ ଭୋଇ, ଘର ନାଗଡେଇ, ବ୍ଲକ ଉଲୁଣ୍ଡା, ଜିଲ୍ଲା ସୁବର୍ଣ୍ଣପୁର। ଆଉ ମୁଇଁ ଶବରୀ ଭୂମିକାରେ, ଷୋହଳ ସୁଆଙ୍ଗ ଦଣ୍ଡ ଶବରୀ ଭୂମିକାରେ ଅଭିନୟ କରସି।
ଠିକ୍ ଅଛି, ଆପଣ?
ଆଜ୍ଞା, ମୋର୍ ନାଁ ସତ୍ୟନାରାୟଣ ଭୋଇ, ଘର ନାଗଡେଇ, ବ୍ଲକ ଉଲୁଣ୍ଡା, ବର୍ତ୍ତମାନ ରହୁଥିବା ଆପଣ କୋଟସମାଲେ ପାତାଳୀ ଶ୍ରୀକ୍ଷେତ୍ର। ମୁଇଁ ଶବର ଭୂମିକାରେ ଅଭିନୟ କରସି।
ଠିକ୍ ଅଛି, ଆମେ ଶବର ଶବରୀର ଗୀତ ଟିକେ ଶୁଣମା।
ମୁଇଁ ହଉଛେଁ ସାନ, ସେମାନେ ହଉଛନ୍ ବଡ଼, ଗୋଟେ ମାର ଛୁଆ।
ସତେ?
ଆମେ ଦୁଇ ଭାଇ।
ଆମେ ଦୁଇ ଭାଇ।
ବହୁତ ଖୁସିର କଥା ଦର୍ଶକ ବନ୍ଧୁ, ଦେଖୁନ୍ ଗୋଟେ ମାର ଛୁଆ ଦୁଇଟା, ସେମାନେ ନିଜେ ଆଜି ଶବର ଆର୍ ଶବରୀ ରୋଲ୍ କରୁଛନ୍।
ଆଜ୍ଞା।
ବହୁତ ଖୁସିର କଥା, ଦର୍ଶକମାନେ ଗୋଟେ ଜାନବେ।
ଠିକ୍ ଅଛି।
ଢୋଲିଆ ଆଜ୍ଞା, ଟିକେ ଷ୍ଟାର୍ଟ କରୁନ୍ ଜଲ୍ଦି।
ଶବର ବନରେ ବେହାର, ତୁଇ ତ ଫଳମୂଳ କରୁ ଆହାର, ଚାଟଶାଳୀ ଦିନେ ଦେଖି ନାହିଁ ଥିବୁ ରେ ଓଙ୍କାର କରୁଛୁ ବାହାର। ଆଜି ଅଛି ରାବଣ ଚଟିଆରେ ଧନମାଲି ମୋରାଗେ ନାଇଁ ହୁଆଟିଆ। ଆରେ ମୁଇଁ ଅଟେ ଛଞ୍ଚାଣ ତୋ ପ୍ରାଣ ନିଆରେ ବଣ ଭୁଆ ରେ ବଣ।
ଆଜି ଶବରୀ ହେ କେଉଁ ପୁରାଣକୁ ଆଗେ ପଚାରିବୁ ଲୋ, ମତେ କହିଦିଅ ନବ ନାଗରୀ। ହେ ତୁଇ ତ ଯାହା ଜାଣିଛୁ ଶବରୀ, ଆର୍ ପଚାର ପୁରାଣ ଧରି। ଆଉ ମୂଷାକୁ କାହିଁ ଡରିବ ମାର୍ଜାରୀ ମନେ ବିଚାରି। ଏ ଧନ ତତେ ମୁଁ ଗିଲିବି ଧରି ମୋର ଶବରୀ।
ଏ ଶବରକୁ ଚାହିଁ ଶବରୀ କହଇରା ତିନି କ୍ଷର ନାମ ତୋହର। ଏ ଶବର ବୋଲିନ ତିନୋଟି ଅକ୍ଷର ତୁମେ ବୁଝାଇ କହିବ ଶବର। ଆଜି ଶବର ଅକ୍ଷର ତିନି ଗୋ ଗଳାର ମାଲି ତିନି ରେ ମୋର ମାଗୁଣି ଗୋ, ତିନି ରେ ମୋର ମାଗୁଣି। ପଛେ କହିବୁ ତ ଜନ୍ମ କାହାଣୀ କି ଶବର ବଧନ ନାଗର ବଧନ ନାଗର। ଆଜି ଶୁଣିବେ ଭାଇ ଭଉଣୀ କି ଶବର।
ବାବୁ, ଶବରୀ କାଣା କହୁଛନ୍?
ହଁ।
ଆମକୁ ତିନିଟା ଅକ୍ଷର ପଚରାଇଛନ୍।
ବେଶ ବେଶ।
ବାବୁ, ଶବର ତିନିଟା ଅକ୍ଷର।
ହଁ।
ଶବର ତିନିଟା ଅକ୍ଷର କେ ବାବୁ ଗୋଟେ ଅକ୍ଷରରେ 50 ଆସୁଥିବା ନାଇଁ ତିନିଟା ଅକ୍ଷରରେ ଆସୁଥିବା ସବୁ ୟାକୁ କହୁନି ବାବୁ।
ତୁମେ ଯେତେବେଳେ ଶବର ବାହାରୁଛ, ପହେଲା ଏକ ପଦରେ ଶବର ଟିକେ ଶୁଣମି, ଆଉ ତାପରେ ଶବର ତିନିଟା ଅକ୍ଷର।
ଆୟା। ହଁ। ହେ ସବ କୁମନ୍ଥିଣରେ ଶବର ହୋଇଲୁ ଧନ ବେଣୁ ନୃପ ହେଲା ବିନାଶ।
ଏ ବସି ଚାରି ଭାତ ମୁନିଙ୍କ ସଙ୍ଗତ ବାବୁରେ ସବାକୁ କରିଲ ଆଶ୍ୱାସ।
ବାବୁ, ସବ ଗଲେ କାଣା ଆସବା?
ର ଆସବା।
ଆଜି ରହିଥିଲେ ପୃଥୁ ଲକ୍ଷ୍ମୀ ରତେ ଉଭା ହେଲେ ବେନି।
ଏ ରଖିଲେ ଶବର ଜାତି ସେ କ୍ଷଣି ଆମ୍ଭ ଚାରିଙ୍କୁ, ଆମ୍ଭ ଚାରିଙ୍କୁ।
ହେ ବାବୁ, ରଖିଲେ ଚୌଭାଗେ ଜାଣି ଆମ୍ବ ଚାରିଙ୍କୁ। ବାବୁ, ଇଟା ଗଲା ଶବର ଗୋଟେ ଅକ୍ଷରରେ ବାବୁରେ।
ତିନିଟା ଅକ୍ଷର ଆସିବାର କଥା
ହେ ସରସ୍ୱତୀ ସଂସାରର ସ୍ଥିତି ସଟି ଶମ୍ଭୁ ସମାଚାର।
ଏ ସତ୍ୟ ଶାନ୍ତି ଦୟା କ୍ଷମାକୁ ଆଚରି ବାବୁରେ ଶମ୍ଭୁ ନୃତ୍ୟରେ ଅବତାର।
ଆଜି ଶବର ବହର ନାମ ଶୁଣ ଦେଇ ମନ କର୍ଣ୍ଣ।
ଏ ସତ୍ୟ ଯୁଗର ଆରମ୍ଭ ବିଧାନ ହେ ସୁଜ୍ଞ ଜନ ବସନ୍ତ ଜନ ବସନ୍ତ ଜନ।
ହେ ସନ୍ତ ଜନ, ହେ ସନ୍ତ ଜନ, ହେ ସନ୍ତ ଜନ।
ମୋର ଶବର କୂଳରେ ଜନ୍ମ ବସନ୍ତ ଜନ।
ବାବୁ।
ଶବର ଆସବାର କଥା।
ଆ?
ବ ଆଇବା କଥା।
ବାବୁ।
ହଁ। ଏ ବନସ୍ତରେ ଘନ ଅଟାଇ ମୋହର ବୃକ୍ଷର ବକଳ ପିନ୍ଧଇ।
ବର୍ଷା କାଳରେ ଗୋବାସ ନର୍ମଦାରେ ସେ ବହୁତ ସନ୍ତାପ ହୋଇ। ଆଜି ବନର ଫଳ ଖାଇ ନ ବଞ୍ଚୁଥାଏ ଆମ ଦିନ।
ଆର ବରଡାର ଘର ବାସ ଭବନ କି ଶବର ହୋ ଧନ ନାଗର ହୋ ମୋର ନାଗର ହୋ।
ହେ ଶବରିଲ ଧନ ନାଗରିଲ ଧନ ନାଗରିଲ।
ଆଜି ବହେ ବସନ୍ତ ପବନ ହେ ପ୍ରାଣ ଧନ।
ଏ ରଙ୍ଗ ହୁଏ ମାଟିରେ ଅଙ୍ଗରେ ଲାଗିଟି ରଙ୍ଗ ଦିଶଇ କୌପନି।
ଆରେ ଋତୁ ମଣ୍ଡଳରେ ରାସ ଅନୁସାରେ ଗୋ ଲଗାଇଥାଉ ଅଗ୍ନି ଧ୍ୱନି।
ହେ ବାବୁରେ, ରକତ ମାଉଲି ଦେବୀ ରକ୍ଷା କରିଥାଏ ବେଗି।
ଏ ରଙ୍ଗ କଇ ମାଳ ଗଳାରେ ଦେବୀ କି ଶବର ହୋ ନାଗର ହୋ ମୋର ନାଗର ହୋ।
ଏ ଶବରୀରେ ଧନ ନାଗରୀରେ ଧନ ନାଗରୀରେ, ହେ ଆଜି କହେ କୃଷ୍ଣଚନ୍ଦ୍ର ଭାବି କି ଶବରୀ। ବାବୁରେ, ଆଗ ମୋହର ଯେ ନାମ ପଚାରିଲୁ ଧନରେ ତୋହର ନାମ କହିବୁ। ଏ ନ କହିଲେ ଜାଣ ହେବୁ ଅପମାନ। ଇ ପରିଆ ପରି ଆମର ଏକାଡେମୀରେ
ଠିକ ଅଛି, ଦେଖମା କିଏ ପଲଉଛି।
ଆଜି ଶବରୀ ତିନି ଅକ୍ଷର ଆଦ୍ୟରେ ପ୍ରଚାର କର, କହିଲ ଦିଦି, ଆଦ୍ୟରେ ପ୍ରଚାର କର। ତେଣୁ କହିବାଟି ଜନ୍ମ ଆମର କି ସବାରିଲ, ଏହି ଶୁଣିବାଟି ସନ୍ତାନର କି ସବାରି। ବାବୁରେ, ଆମଟେ ଯେନ୍ତା ଯାଉଥିଲା ତାକଟା ବି ସାଙ୍ଗେ ସାଙ୍ଗେ ହେନ୍ତା ବାସବା କଥା।
ହଁ।
ନହେଲେ ଅଣ୍ଡା ଦେବେ।
ବାବୁରେ, ଯେହେତୁ ଆମର ଶବର ସେମାନେ ଶବରୀ ତିନିଟା ଅକ୍ଷର କହିବ, ଆମରଟା ଯେନ୍ତା ପହିଲାରେ ପଦରେ ଛିଡ଼ିଛେ ଆର୍ ତୁମରଟା ବି ହେନ୍ତା ପଦରେ ଛିଡ଼ବା, ତାରପରେ ତିନି ପଦରେ ଛିଡ଼ବା ବୋଇଲେ। ହେଁ, ଏ ସର୍ବରି ଶେଷରେ ଆଦ୍ୟ ମୋର କର୍ମ ଗୋ, ଏଣୁ ମୁଁ ବୋଲାଏ ଶବରୀ।
ମତେ ବୋଲୁଥାନ୍ତି ଦେଖ ଶବର ଘରୁଣୀ, ଏଣୁ ମୁଁ ବୋଲାଏ ଶବରୀ।
ଆଜି ରୀତି ମତେ ଏହା ଜାଣ ଗୋ ଧନମାଲି, ରୀତି କ୍ରମରେ ପ୍ରମାଣ ଗୋ, ରୀତି କ୍ରମରେ ପ୍ରମାଣ।
ରିଷ୍ଟ ନ ଲଭିଣ କର ପଠନ ନବ ବ୍ୟାକରଣ, ନବ ବ୍ୟାକରଣ।
ଏ ବ୍ୟାକରଣ ରେ ବ୍ୟାକରଣ ହୋ ବ୍ୟାକରଣ।
ହେ ବାବୁରି ତାନ୍ତେ ପାଇବୁ ଜ୍ଞାନ ବ୍ୟାକରଣ।
ବାବୁ। ହଁ। ତ ଏକ ପଦରେ ପଲେଇ ଗଲା। ହେଁ, ତାପରେ ସ ବରି ତିନିଟା ଅକ୍ଷର ତିନି ପଦ। ତମେ ଯେନ୍ତା ତିନି ପଦ କହୁଥିଲ, ତିନି ପଦରେ ତୁମେ ମନେ ରଖି ପକ। ହେଁ, ଏ ସର୍ବରି ଶେଷରେ ସନ୍ଧ୍ୟା ସମୟରେ ମୁଇଁ ସୁଦେବୀ ଗର୍ଭରୁ ସଞ୍ଚାର। ସ ଅକ୍ଷର ସଂସାରେ ସୁକୃତ ଆଜି ସତ୍ୟ ଠାରୁ ହେବ ପ୍ରଚାର। ଆଜି ଶବର କୁଲେ ଜନ୍ମିଲି ଗୋ ଧନମାଲି, ସଂସାର କଥା ଜାଣିଲି, ମୁଇଁ ସଂସାର କଥା ଜାଣିଲି।
ଶବର କୁଲେ ଜନ୍ମିଲି ଆର୍ ସଂସାର କଥା ଜାଣିଲି।
ଆରେ ଶବର ପୁଅକୁ ବିବାହ ହୋଇଲି, ସତ୍ୟ କହିଲି, ସତ୍ୟ କହିଲି, ସତ୍ୟ କହିଲି। ମୁଇଁ ତ ସଂସାର ନୀତିକୁ ପାଲି, ସତ୍ୟ କହିଲି। ସଗଲା।
ହଁ, ବସ୍ ବା।
ବସବା। ଏ ବସ୍ତ୍ର ପିନ୍ଧିବାକୁ ଇଚ୍ଛା କଲୁ ଯେବା ଗଇ ବୃକ୍ଷର ବକଳ ଛାଡ଼ିଲୁ। ବରଷା କାଳରେ ବାସ ନର୍ମଦାରେ ବହୁ କଷ୍ଟେ ଦିନ କାଟିଲୁ।
ଆହା ବୋଲନ୍ତି ଶିବ ପାର୍ବତୀ ବ୍ରତ ଅଛି ତୁମ୍ଭ ପ୍ରତି।
ହେ ବସନ୍ତ ମାସ ମୀନ ସଂକ୍ରାନ୍ତି କି ଶବର ହୋ ଧନ ନାଗର ହୋ ମୋର ନାଗର ହୋ।
ଏ ଶବରୀ ରେ ଧନ ନାଗରୀ ରେ ଧନ ନାଗରୀ ରେ।
ଆମେ ବନୁ ଯିବା ବ୍ରତ ଖଟିକି ଶବର ହୋ। ସଗଲା ବଗଲା, ତାପରେ ରି ଆସବା।
ହଁ।
ଆଁ?
ହଁ।
ଏ ରମ୍ଭା ବୃକ୍ଷ ମୂଲେ ରୀତି ଅନୁସାରେ ରୀତି କଥା ମାନ ଶରଣ। আর ঋতুমতী ନାରୀ ସଙ୍ଗେ ସଙ୍ଗ ଗଲେ ତୁଇ ନିଶ୍ଚୟ ଲଭିବୁ ମରଣ। ଆଜି ରୀତି ନିୟମକୁ ଧରି ଗୋ ଧନମାଲି, ରିଷ୍ଟମାନ ଦୂର କରି ଗୋ, ରିଷ୍ଟମାନ ଦୂର କରି।
ଆହା ରିଷ୍ଟମାନ ଦୂର କରି ହୋ, ଆଜି ରିଷ୍ଟମାନ ଦୂର କରି।
ହରି ତାନ୍ତେ ରସକୁ ରଖ ବରି କି ଶବର ହୋ ମୋ ନାଗର ହୋ ମୋର ନାଗର ହୋ।
ଏ ଶବରୀ ରେ ଧନ ନାଗରୀ ରେ ଧନ ନାଗରୀ ରେ।
ଗୀତ ପଦ୍ମ ନ ଲେଖେ ବିଚାରି କି ଶବର। ଆଜ୍ଞା, ଯେ ଆଜି ମାନସିଂ ଖୁରା ଆଜ୍ଞା ଆମକୁ ଡାକିଥିବାରୁ ତାହାକୁ ମୁଇଁ ବହୁତ
ତାଙ୍କୁ ଟିକେ ଆମେ
ଆର୍ ସେମାନଙ୍କ ମତେ ଗୋଟେ ସେଥିରେ ଇ ନୂଆ ଡର ପାର୍ଟିରେ ଭାଗ ଦେଇଛନ୍। ତ ଆମର୍ ଡର ପାର୍ଟି ନାଁଟା କି ମା ବାଉତି ଦଣ୍ଡ ନୃତ୍ୟ, ମା ବାଉତି ମହିଳା ଦଣ୍ଡ ନୃତ୍ୟରେ ମୁଇଁ କୃଷ୍ଣ ଭୂମିକାରେ ଅଭିନୟ କରବାର୍ ଲାଗି ଯାଉଛେଁ। ଆର୍ ସେଇ ଆଜ୍ଞାକୁ ଆମେ ଟିକେ ସାକ୍ଷାତ କରବାର୍ ଲାଗି।
ମଞ୍ଚକେ ଡାକୁଛି।
ଦର୍ଶକ ବନ୍ଧୁ, ମଧୁମିତା ଦଣ୍ଡ ମିଡ଼ିଆ ବହୁତ ଖୁସି ଆଜି ହେଇଗଲା ଯେ ମୁଇଁ ଯେନ୍ କଳାଟା ଖୋଜୁଥିଲି ଷୋଳ ସୁଆଙ୍ଗ ଦଣ୍ଡ ଲାଗି, ମୁଇଁ ସବୁବେଳେ ଚେଷ୍ଟା କରୁଛେଁ ଯେ ମଧୁମିତା ଦଣ୍ଡ ମିଡ଼ିଆରେ ଷୋଳ ସୁଆଙ୍ଗ ଦଣ୍ଡର କିଛିଟା ଝଲକ ଦେବାର୍ ଲାଗି। ଏନ୍ତା ଯେନ୍ଟାକି ଶବର ଶବରୀ, ପତର ସଉରା, ଇଟା ମାନେ ତାମାନେ ନାଚଟା ରିହର୍ସାଲ୍ ଟାଇପ୍ର ମୋତେ ଦରକାର ଥିଲା। କିନ୍ତୁ ଅନେକ କଳାକାର ସାଙ୍ଗେ ତ ଯୋଗାଯୋଗ କରିଥିଲି, ନାଇଁ ପାଇଥିଲି। ଆଜି କିନ୍ତୁ ସୁରେଶ୍ୱରୀ ଏକାଡେମୀକେ ଯେନ୍ କଳାକାର ଆଜ୍ଞା ମାନେ ଆସିଛନ୍, ପାସ୍କେ ଟିକେ ଆସୁନ୍।
ଆଜ୍ଞା।
ଆପଣଙ୍କୁ ମୁଇଁ ସ୍ୱାଗତ କରୁଛେ।
ଆଜ୍ଞା।
ବହୁତ ଭଲ ଲାଗଲା ଆପଣଙ୍କର ହେଲେ ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କର ଉପରେ ଆଜି ବହୁତ ଖୁସି ହେଇଗଲା।
ଆଜ୍ଞା।
ତ ମାନସିକ ପୁରା ଆଜ୍ଞା ଟିକେ ପାସ୍କେ ଆସିବେ। ବହୁତ ଭଲ ଲାଗଲା ଆଜ୍ଞା ଆପଣଙ୍କର ଏକାଡେମୀକେ ଯେନ୍ ଷୋଳ ସୁଆଙ୍ଗ ଦଣ୍ଡର କଳାକାର ମାନେ ଆସିଛନ୍।
ଆଜ୍ଞା।
ଆମେ ଆପଣଙ୍କର ଏକାଡେମୀକି ଆସିଲୁ।
ଆଜ୍ଞା।
ତ ଆପଣଙ୍କୁ କେନ୍ତା ଲାଗଲା?
ଦେଖୁନ୍ ଦର୍ଶକ ବନ୍ଧୁ, ଯେନ୍ଟାକି ଆମର ଖଲିଆପାଲି ସୁରେଶ୍ୱରୀ ଏକାଡେମୀରେ ଅନେକ ପ୍ରକାର କଳାକାର, ଯେକୌଣସି କଳାକାର ବି ଆସିକି ଜାଗାରେ ଯାହା ବି ହଉ କିଛି କିଛି ସେମାନେ ଶିଖବାର୍ ଲାଗି ଅଛନ୍, ଆଗରୁ ବି ଗୁରୁମାନେ ବି ଅଛନ୍। ତ ଇ ଜାଗାରେ ମୋତେ ବହୁତ ଖୁସି ଲାଗୁଛେ ବୋଲି ତ ମୁଇଁ ଏଇ ଜିନିଷ ମାନେ କରୁଛେ। ଆର୍ ଯେହେତୁ ମୁଁ ସେ ଭାଇ ଘରକୁ ମା ବାଉତି ମହିଳା ଦଣ୍ଡ ନୃତ୍ୟରେ କୃଷ୍ଣ ଭୂମିକାରେ ଅଭିନୟ କରିବା ଲାଗି ଦେଖୁ ତାହାକୁ ଚାନ୍ସ ଦିଆଯାଉଛେ, ସେମାନେ କୃଷ୍ଣ ଯେହେତୁ ଜନ୍ମ ଏବଂ ବଂଶୀ ଜନ୍ମ ଦୁଇ ପଥାରି କହିବେ। ଦର୍ଶକ ବନ୍ଧୁ, ନମସ୍କାର।